କରମଣ୍ଡଳ କୋଳରେ କାଳ ଛକି ବସିଥିଲା, ହେଲେ ତା ପଞ୍ଝାରୁ ଭାଗ୍ୟ କିନ୍ତୁ ଜୀବନ ଛଡ଼େଇ ଆଣିଲା। କାଳ ଶୁକ୍ରବାରର ସେ ଛାତିଥରା କାହାଣୀ ବଖାଣିବାକୁ ଶବ୍ଦ ନାହିଁ। ବାହାନାଗା ଟ୍ରେନ୍ ଟ୍ରାଜେଡିରୁ ଅଳ୍ପକେ ବର୍ତ୍ତି ଯାଇଥିବା ବିହାର ପାଟନାର ଅଟଳ ବିହାରୀଙ୍କ ପରିବାରର ପତ୍ନୀ ସାବିତ୍ରୀ, ଦୁଇ ଝିଅ ରୁନୁ, ମୁନୁ ଓ ପୁଅ ସ୍ୱାଧୀନ। ସମସ୍ତଙ୍କ ଜୀବନ ଯେ ଅକ୍ଷତ ରହିଛି, ଏକଥା ବିଶ୍ୱାସ ହେଉନି ଦୁର୍ଘଟଣାରେ ଧ୍ୱସ୍ତ S2 ବଗିରୁ ଉଦ୍ଧାର ପାଇଥିବା ଅଟଳ ବିହାରୀଙ୍କୁ। ବ୍ରେନ୍ ଟ୍ୟୁମର ଅପରେସନ ପରେ ବଡ଼ ଝିଅର ଚେକଅପ୍ ପାଇଁ ସପରିବାର ଚେନ୍ନାଇ ଯାଉଥିଲେ। କରମଣ୍ଡଳ S2 ବଗିର 51ରୁ 54 ଯାଏଁ ସିଟ୍ରେ ସମସ୍ତେ ବସିଥିଲେ। ସନ୍ଧ୍ୟାରେ ଜଳଖିଆ ଖାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଭୟଙ୍କର ଶବ୍ଦ ସହ ପଲଟି ମାରୁଥିଲା ତାଙ୍କ ବଗି। ସାରା ବଗି ଧୂଳିରେ ଭରିଯାଇଥିଲା। ଜଣକ ଉପରେ ଜଣେ ଛିଟିକି ପଡୁଥିଲେ। ଜୀବନ ବିକଳରେ ପତ୍ନୀ ସାବିତ୍ରୀ ବଡ଼ ଝିଅର ହାତକୁ ଜାବୁଡ଼ି ଧରି ସାନ ଝିଅ ଓ ପୁଅକୁ ଡାକ ପକାଉଥିଲେ। ତେଣେ କିନ୍ତୁ ସାନ ଝିଅ ଓ ପୁଅର ହାତକୁ ଛାଡ଼ି ନଥିଲେ ସ୍ୱାମୀ ଅଟଳ। ସମସ୍ତେ ସୁରକ୍ଷିତ ଉଦ୍ଧାର ପାଇଛନ୍ତି। ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ପୁଣି ଆଉ ଏକ ଟ୍ରେନ୍ରେ ଚେନ୍ନାଇ ଯାଇଛନ୍ତି ନୂଆ ଜୀବନ ପାଇଥିବା ଏ ପରିବାର।
जिस कोच में थे उस कोच में दोनों साइड का जो गेट वाले लोग थे वो चप गए थे एकदम। बीच वाले जो थे वो बच गए थे, बीच में हम लोग भी थे। बहुत तक कष्ट हुआ। अभी भी हम लोगों को बहुत डरे समय है। गाड़ियां जा रही हैं, उधर से कोई जा रही है तो लग रहा है कि अब बहुत वो हो रहा है।
दोनों को तो ये पकड़ लिए थे, पीछे मेरी बड़ी बेटी थी, उसको हम पकड़े। किसी तरह हम लोग उठ नहीं पा रहे थे क्योंकि बैंड हो गई थी ना पूरी तरह से। मैं अपना बच्चा को चिल्लाने लगी, मेरा छोटा बच्चा कहाँ है, इतना छोटा बच्चा दब गया, क्या हुआ, क्योंकि सब एक ही पर एक लद गए थे। तब ये बोले कि नहीं, मेरा बच्चा मेरे पास है, मेरे हाथ में पकड़े हुए हम उसको। तब माही को, बड़ी वाली बेटी को मैं ढूंढने लगी कि मेरी बड़ी वाली बेटी कहाँ है उसका, क्योंकि सर में चोट लग जाता तो, क्योंकि इलाज चल रहा है उसका। तो सब जब होश में आया तो सब लोग हम पूरा परिवार एक ही साथ पाए गए।
ଇଏ ବ୍ରହ୍ମପୁର ଗୋସାଣୀ ନୂଆଗାଁର ଏଜିକେଲ ଦାସଙ୍କ ଫ୍ୟାମିଲି। ସେଦିନ ବଗି ବଦଳାଇ ନଥିଲେ ହୁଏତ ଆଜି ଜୀବନ ନଥାନ୍ତା ବୋଲି କହୁଛନ୍ତି ଏଜିକେଲଙ୍କ ପତ୍ନୀ ସୁମିତା ଓ ପୁଅ ଜାକବ। ଖଡ଼ଗପୁରରେ ଜଣେ ସମ୍ପର୍କୀୟଙ୍କ ଜନ୍ମଦିନ ପାଳି କରମଣ୍ଡଳ ଏକ୍ସପ୍ରେସର B2 ବଗିରେ ଚଢ଼ିଥିଲେ ଏଜିକେଲଙ୍କ ପରିବାର। ହେଲେ ପୁଅ ଜାକବଙ୍କ ସିଟ୍ B8 ବଗିରେ ଥିବାରୁ ତାହା ବଦଳାଇବାକୁ ଚାହିଁଥିଲେ ଏଜିକେଲ। କିନ୍ତୁ ସେହି ବଗିକୁ ଯାଇ ଟିଟିଇଙ୍କୁ ଭେଟିବାକୁ ଥିବାରୁ କଟକରେ ଡିନର ସାରି ଏହା କରିବାକୁ କହିଥିଲେ ପୁଅ ଜାକବ। କିନ୍ତୁ ତାର ମାତ୍ର 10 ମିନିଟ୍ ପରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଯେଉଁ B8 ବଗିକୁ ଯିବାକୁ ଏଜିକେଲ ବାହାରିଥିଲେ, ତାହା ଆଜି 10 ଫୁଟ ତଳକୁ ଗଡ଼ି ଛିନଛତ୍ର। ଅନେକ ନିରୀହ ଯାତ୍ରୀଙ୍କର ମୃତ୍ୟୁର ସାଜିଛି ମୂକସାକ୍ଷୀ।
ମୁଁ ଯେବେ ଡିନର ମଙ୍ଗେଇ ସାରିଥିଲି କଟକ ଷ୍ଟେସନରୁ, ଲାଉଡ ସାଉଣ୍ଡ ଆସିଲା ଆଉ ତାପରେ ଟ୍ରେନଟା ଡିରେଲ୍ ହେଇକି ଇଏ ଗିଟିରେ ତାର ଚାଲିଲା। ଭାଗ୍ୟବଶ ଆମେନଙ୍କ ବୋଗି ପୁରା ପ୍ରପର ଥିଲା, କିଛି ନୋ ଇଞ୍ଜୁରିଜରୁ ଆମେ ବାହାରିଲୁ ସିଆଡ଼ୁ। B8 bogie actually ପୁରା ସେଇଟା ପଲଟି ହେଇଯାଇଥିଲା, ପୁରା ଚକା ତାର ଉପରେ ଥିଲା, କୋଚ୍ ତାର ତଳେ ହେଇକି ଥିଲା।
ଯେହେତୁ ଆମର 2ଟା ସିଟ୍ ଥିଲା B2ରେ, ଆମେ ବାପା ମା ତାକୁ ପାଖରେ ଆମେ କହିଲୁ ଆମେ ଏଇଠି ବସିବା, 12ଟା ରାତି ସୁଦ୍ଧା ବ୍ରହ୍ମପୁରରେ ପହଞ୍ଚିଯିବା, ଆମକୁ ତୁ ଏଇଠି ବସିଥା ଆମ ପାଖରେ। ଏକା ସାଙ୍ଗରେ ଖାଇବାର ମଗେଇଥିଲୁ, ଖାଇଥାନ୍ତୁ। ସେଇ କଥା ମୁଁ ଭାବୁଛି, ଯଦି ମୋ ପୁଅ ସିଟ୍ରେ B8ରେ 59 ସିଟ୍ରେ ହେଇପାରେ ଆଉ କିଏ ବି ବସିଥିବ, କ'ଣ ହେଇଥିବ, ମୋର ସେଇ ଚିନ୍ତାଟା ମୋର ମାନେ ମନରେ ସେଇ ଲୋକର ବି କିଛି ନ ହେଇଥାଉ।
ସେମିତି ସେଦିନର ଆକ୍ସିଡେଣ୍ଟ କଥା ମନେ ପଡ଼ିଲେ ଛାତି ଥରି ଉଠୁଛି ପଟ୍ଟାମୁଣ୍ଡାଇ ବ୍ଲକ ଅଳତାଙ୍ଗ ଗାଁର ରିନୁଲତାଙ୍କର। କଲିକତାରୁ ବ୍ୟାଙ୍କ ଚାକିରି ପାଇଁ ଟ୍ରେନିଂ ସାରି ସାଙ୍ଗଙ୍କ ସହ କରମଣ୍ଡଳରେ କଟକ ଫେରୁଥିଲେ ରିନୁ। ନୂଆ ଚାକିରି ପାଇଥିବାରୁ ଦୁଇ ସାଙ୍ଗ ଗପସପରେ ମାତିଥିଲେ। ହେଲେ ହଠାତ୍ ତାଙ୍କ ବଗି ଓଲଟି ପଡ଼ିଥିଲା। ଆର୍ତ୍ତ ଚିତ୍କାର ସହ କିଏ ରକ୍ତାକ୍ତ ତ କିଏ ଚାପି ହୋଇପଡ଼ିଥିଲେ। ବହୁ କଷ୍ଟରେ ଦୁହେଁ ଉଦ୍ଧାର ପାଇ ମେଡିକାଲ ଆସିଥିଲେ। ସେଠୁ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଗୋଡ଼ରେ ସାମାନ୍ୟ ଆଘାତ ଲାଗିଛି, ତାହା ଭଲ ହୋଇଯିବ। ହେଲେ ଆଉ ଟ୍ରେନ୍ରେ ବସିବାକୁ ଡର ଲାଗୁଛି ବୋଲି କହିଛନ୍ତି ରିନୁଲତା।
ମାନେ ସେଦିନର ମାନେ ଦୃଶ୍ୟଟା ପୁରା ମାନେ କହିବି ହଉନି ସେଦିନ କେମିତି ହେଲା। ମାନେ ବହୁତ ଡର, ମାନେ ଡର ପୁରା ମନରେ ବସିଯାଇଛି କି ଯଦି କିଛି ବି ହେଇଥାନ୍ତା ଆମେ ଆମ ପରିବାରଠାରୁ କେବେ ବି ଭେଟ ହେଇପାରିନଥାନ୍ତୁ। ମୋତେ ତ ବହୁତ ଡର, ଆଉ ମୁଁ ଟ୍ରେନରେ ଯିବିନି। ମାନେ ଇଏ ଡରଟା ସବୁଦିନ ପାଇଁ ମନରେ ଗୋଟେ ବସିଯାଇଛି ଟ୍ରେନ୍ ଟ୍ରାଭେଲିଂଟା।
ମୁଁ ଜମା ଆଉ ଟ୍ରେନରେ ଯିବିନି, ମୁଁ ବସ୍ରେ ପଳେଇବି, ମୁଁ ଟ୍ରେନରେ ଯିବିନି କେବେ ବି।
ଏସବୁ ଭିତରେ ନିଶ୍ଚିତ ମୃତ୍ୟୁରୁ ଅଳ୍ପକେ ରକ୍ଷା ପାଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରର ଅନେକ ଯାତ୍ରୀ, ଯାହାଙ୍କୁ ଭଦ୍ରକ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଗାଡ଼ି କରି ସେମାନଙ୍କ ଘରକୁ ପଠାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।